ମା, ହ୍ୟାଲୋ।
ଶିବ।
ଫୋନ୍ କ'ଣ ପାଇଁ କରିଛ କୁହ।
ବାବା, ତୁ କୋଉଠି ଅଛୁ?
ରଘୁନାଥପୁର ଗାଁକୁ ଆସିଛି।
ନାଇଁ, ମାନେ ମୁଁ କ'ଣ କହୁଥିଲି କି ତୁ ଆଜି ରାତିରେ ଘରକୁ ଆସିବୁ ନା?
କହିପାରିବିନି, କିଛି ଦରକାର ଥିଲେ କୁହ।
ନାଇଁ, ମୁଁ ତୋ ରୁମ୍କୁ ଆସିଥିଲି। ତୋ ରୁମ୍ର ବେଡ଼ସିଟ୍ ବହୁତ ଅସନା ହେଇଯାଇଛି। ଭାବୁଥିଲି ସେ ବେଡ଼ସିଟ୍ଟା କାଢ଼ିଦେଇ ଆଉ ଗୋଟେ ବେଡ଼ସିଟ୍ ପାରିଦେବି।
ଥାଉ, କିଛି ଦରକାର ନାହିଁ, ସେଇ ଚାଦର ପଡ଼ିଥାଉ। ଆକ୍ଚୁଆଲି ମୋତେ ସେ ଚାଦରଟା ବେଶୀ କମ୍ଫର୍ଟେବଲ୍ ଫିଲ୍ ହୁଏ। ହଷ୍ଟେଲରୁ ଫେରିଛି ନା, ବେଶୀ ସଫା ଜିନିଷ ୟୁଜ୍ କରିବା ମୋର ଅଭ୍ୟାସ ନାହିଁ।
ସେଇ କଥା କହି କହି ଆଉ କେତେ କଷ୍ଟ ଦେବୁ? ମୁଁ ଜାଣେ ଶିବ, ତତେ ହଷ୍ଟେଲ ପଠେଇ ଦେଇ ମୁଁ ବହୁତ ବଡ଼ ଭୁଲ କରିଛି, କିନ୍ତୁ ତୁ ବୁଝୁନୁ କାହିଁକି ଶିବ? ମୁଁ ଯାହା ବି କରିଛି ତୋ ଭଲ ପାଇଁ କରିଛି। ମୋର ସେ ଭୁଲ ପାଇଁ କ'ଣ କ୍ଷମା ନାହିଁ? ଆଉ କେତେ କଷ୍ଟ ଦେବୁ ମତେ, କେତେ କନ୍ଦେଇବୁ ତୋର ଏ ମାଆକୁ ତୁ?
ଡାକ୍ତର ବାବୁ ଏମିତି ରାଗିକି କାହା ସାଙ୍ଗରେ କଥା ହଉଥିଲେ?
କ'ଣ ଦେଖୁଛ?
କାଇଁ ନାଇଁ ତ, କିଛି ନାହିଁ।
ଚାଲ।
ଚାଲ।
ଦେଖିଲୁ? ମୁଁ ଆଉ କ'ଣ କିଛି କହିପାରିବି?
ଆଚ୍ଛା ରାଧା ମାଉସୀ, କାଲି ରାତିରେ ଏତେ ବଡ଼ ଘଟଣା ଘଟିଲା, ହେଲେ ମତେ ତ କାହିଁକି କିଛି କହିନାହାନ୍ତି?
ଏସବୁ ମଣିଷର କାମ ନୁହେଁ ପାର୍ବତୀ। କାଲି ରାତିରେ ଭୂତ ଆସିଥିଲା।
ଭୂତ?
ତିନି ଚାରିଟା ଭୂତ ଆସିଥିଲେ। ସେମାନଙ୍କ ଭିତରେ ଗୋଟେ ବାମନ ଭୂତ ଥିଲା। ମୁଁ ତା ମୁଣ୍ଡକୁ ଥାଳିରେ ମାରି ଫଟେଇ ଦେଇଛି।
କାଲି ରାତିରେ ନା ବାଙ୍ଗୁରୁ ଭାଇ ମୋ ବାବାଙ୍କୁ ଦେଖା କରିବା ପାଇଁ ଆସିଥିଲା। କୁଆଡେ ଗୋଟେ ବାଡ଼ିଆ ପିଟା ହବାକୁ ବୋଧେ ଯାଇଥିଲା, ଫେରିଲା ବେଳକୁ ନିଜ ମୁଣ୍ଡ ଫଟେଇକି ଆସିଛି। ଆଉ ହଁ, ଆଜି ରାତିରେ ପୁଣି ସେଇ ଜାଗାକୁ ଯିବା ପାଇଁ ତାକୁ କହିଛନ୍ତି।
ଏପର୍ଯ୍ୟନ୍ତ ଭଗବାନ ଥିଲେ, ଏବେ ପୁଣି ଭୂତମାନେ ବି ଆସିଲେଣି। ସତରେ ଅଭି, ଏ ଗାଁ ଲୋକମାନଙ୍କୁ ଦେଖିଲେ ନା ମୋତେ ପୁରା ଆଶ୍ଚର୍ଯ୍ୟ ଲାଗେ।
ଅବିଶ୍ୱାସ କରନ୍ତୁନି ଡାକ୍ତର ବାବୁ, ସତରେ ଭୂତ ଅଛି। କିନ୍ତୁ ଏ ଭୂତ ସେ ଭୂତ ନୁହେଁ।
ମାନେ କି କ'ଣ ଏ ଭୂତ ସେ ଭୂତ ନୁହେଁ ମାନେ? ଦେଖିଲୁ ତ ଅଭି, ପୁଣି କିଛି ଗୋଟେ ଉଲ୍ଟାପାଲ୍ଟା କଥା କହି ଚାଲିଗଲେ। ତୁ ଏଠି ଥା, ମୁଁ ଟିକେ ଆସୁଛି। ପାର୍ବତୀ, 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 ରୁହ।
କ'ଣ ହେଲା?
ନା ନା, ମାନେ ମୁଁ କ'ଣ କହୁଥିଲି, ତମେ ଏବେ ବୋଧେ ଭୂତମାନଙ୍କୁ ନେଇ ନୂଆ କାହାଣୀ ଲେଖିବ, ରାଇଟ୍?
ମିଛ ନୁହେଁ କି କାହାଣୀ ନୁହେଁ, ସତ କହୁଛି ମୁଁ। ଆଉ ଯଦି ମୋ ସନ୍ଦେହ ସତ, ତାହେଲେ ଦେଖିବେ ଆଜି ରାତିରେ ଭୂତ ନିଶ୍ଚୟ ଆସିବ।
ତମେ ପୁଣି ବାଜେ କଥା କହିଲ। ହଁ,
କ'ଣ କହିଲେ ଆପଣ? ମୁଁ ବାଜେ କଥା କହୁଛି? ମୁଁ ବାଜେ କଥା କହୁଛି? ଠିକ ଅଛି, ଯଦି ମୁଁ ଆପଣଙ୍କୁ ଭୂତ ଦେଖେଇଦେଲି ତାହେଲେ ତ ଆପଣ ମାନିବେ ନା?
ତାମାନେ ତମେ କହୁଛ ତମେ ମୋତେ ଆଜି ଭୂତ ଦେଖେଇବ।
ହଁ, ଦେଖେଇବି।
ଠିକ ଅଛି, ତମେ ମୋତେ ଆଜି ଯଦି ଭୂତ ଦେଖେଇବ ତାହେଲେ ମୁଁ ଭାବିବି ତମେ ଗୋଟେ ପାଗଳି ନୁହଁ। ଆଉ ଯଦି ନ ଦେଖେଇ ପାରିଲ ତାହେଲେ?
ଦେଖେଇବି, ହଲବତ ଦେଖେଇବି ଆପଣଙ୍କୁ ଭୂତ। ଆପଣ ଗୋଟେ କାମ କରିବେ, ରାତି 10ଟା ବେଳେ ପ୍ରସ୍ତୁତ ହେଇକି ଥିବେ ଭୂତ ଦେଖିବା ପାଇଁ, ହେଲା? ଡରିବେନି। ହୁଁ।
ପୁଣି ବଡ଼ ବଡ଼ କଥା।
ତମେ ମୋତେ ରାତି 10ଟା ବେଳେ ଭୂତ ଦେଖେଇବ? ତମେ କ'ଣ ଭାବୁଛ, ତମ ବାପା ତମକୁ ଛାଡ଼ିଦେବେ? ହଁ।
ଛାଡ଼ନ୍ତୁ କି ନ ଛାଡ଼ନ୍ତୁ ସେ କଥା ମୁଁ ବୁଝିବି। କେମିତି ଆସିବି ସେ କଥା କିଏ ବୁଝିବ? ମୁଁ ପାର୍ବତୀ। ହଁ, ମୁଁ ଆପଣଙ୍କୁ କଥା ଦଉଛି ଯେ ମୁଁ ଯେମିତି ବି ହେଲେ ଆଜି ଆପଣଙ୍କୁ ଭୂତ ଦେଖେଇବି। ଆଉ ଏ ପାର୍ବତୀ ଯେତେବେଳେ କଥା ଦିଏ ତା କଥାକୁ ସେ କେବେ ବି ଭାଙ୍ଗେନି, ବୁଝିପାରିଲେ? ହଁ, କିନ୍ତୁ ଆପଣଙ୍କୁ ଏମିତି କିଛି କରିବାକୁ ହବ ଯେମିତି ସମସ୍ତେ ଭାବିବେ ଆପଣ ଗାଁରେ ନାହାନ୍ତି, ସହରକୁ ପଳେଇଛନ୍ତି। ଶୁଣନ୍ତୁ, ଆପଣଙ୍କୁ କ'ଣ କରିବାକୁ ହବ। ଆପଣ ଆଜି ଠିକ ରାତି 10ଟା ବେଳେ ଗାଁ ବାହାରେ ଛିଡ଼ା ହେଇଥିବେ, ମୁଁ ଆସିବି ଆପଣଙ୍କୁ ନେବା ପାଇଁ। ଏବେ ମୁଁ ଚାଲିଲି।
आओ मिलो सिलो सालो कच्चा धागा रेस लगा लो। आओ मिलो सिलो सालो कच्चा धागा रेस लगा लो। 10 पीसे मेरे 5 पीसे तेरे, मम्मी खाए बिस्कुट एक लाटी वेरी गुड, चाचा जी नमस्ते।
ସୋମୁ, ମଧୁ, ମୁଁ ତମ ପାଇଁ ଗୋଟେ ଜିନିଷ ଆଣିଛି।
କଣ ଆଣିଛୁ ନାନୀ ତୁ? ଦେଖା ନାନୀ କଣ ଆଣିଛୁ?
ଆଚାର।
ଆଚାର ବଢିଆ ହେଇଛି।
କଥା କଣ ନାନୀ, ତୁ ଆମକୁ ଆଚାର ଦେଇ ପଟଉଛୁ କଣ ପାଇଁ?
ବାରେ ବା, ମୁଁ ପୁଣି ତମମାନଙ୍କୁ ପଟେଇବି। ମୁଁ କ'ଣ ପାଇଁ ପଟେଇବି? ମୁଁ କ'ଣ ତମମାନଙ୍କ ପାଇଁ କେବେ କିଛି ଆଣିନି?
ଆରେ ହଁ, ତୁ ଆଣୁ ଯେ, କିନ୍ତୁ ଆଜି ତତେ ଦେଖିଲେ ଲାଗୁଛି କିଛି ଗୋଟେ କଥା ଅଛି। କଣ ଚାହୁଁଛୁ ତୁ, ସତ କହିଲୁ?
ଯେତେବେଳେ କଥାଟା ଧରି ଦେଇଛ ତାହେଲେ ଶୁଣ, ଆଜି ରାତିରେ
କ'ଣ କିରେ, ତମର ତିନି ଜଣଙ୍କର ଏଠି କି ଯୋଜନା ଚାଲିଛି? ହୁଁ? ଆଉ ପାର୍ବତୀ, ତୁ ଏତେ ବେଳାବେଳି ଘରକୁ ଫେରି ଆସିଛୁ, କଥା କ'ଣ?
କଥା ତ ଅଛି, ବାଜି ମାରିଛି ମୁଁ। ଆଜି ଡାକ୍ତର ବାବୁଙ୍କୁ ମୁଁ ଭୂତ ଦେଖେଇବି। କଥା କ'ଣ ହବ ମା, ମୁଁ ତ ଆଜି ଶୀଘ୍ର ଘରକୁ ଫେରି ଆସିଛି ଆଉ ପୁରା ଦିନ ଘରେ ରହିବି। ଏଇ ତମମାନଙ୍କୁ ଯୋଉ ମୁଁ ଖେଳଟା କହୁଥିଲି ଖେଳିବା ପାଇଁ, ଚାଲ ଆମେ ସେ ଘରେ ଯାଇ ଖେଳିବା, ହେଲା? ଆସ।
କ'ଣ ଇଏ କଥା କ'ଣ? ୟାର ହାବଭାବ ମୋତେ କାହିଁ କିଛି ଠିକ୍ ଲାଗୁନି, ମୋତେ କାହିଁ ସନ୍ଦେହ ହେଉଛି।
ଫାଇନାଲି ରାଧା ମାଉସୀ ଆଜି ଡିସଚାର୍ଜ ହେଇକି ହସ୍ପିଟାଲରୁ ଚାଲିଗଲେ। ସେ ପାର୍ବତୀ କ'ଣ ଆଜି କୋଉଠି ଦେଖାଉନାହାନ୍ତି? ସେ କ'ଣ ଆଜି ଆସିନାହାନ୍ତି କି?
ଶୁଣନ୍ତୁ, ଆପଣଙ୍କୁ କ'ଣ କରିବାକୁ ହବ। ଆପଣ ଆଜି ଠିକ ରାତି 10ଟା ବେଳେ ଗାଁ ବାହାରେ ଛିଡ଼ା ହେଇଥିବେ, ମୁଁ ଆସିବି ଆପଣଙ୍କୁ ନେବା ପାଇଁ।
ଶିବ, କ'ଣ ହେଲା? କ'ଣ ଭାବୁଛୁ?
ନାଇଁ, କିଛି ନାହିଁ। ତୁ ଗୋଟେ କାମ କର ଭି, ତୁ ଆଜି ଘରୁ ପଳା।
ଘରକୁ ଚାଲିଯିବି କ'ଣ ପାଇଁ?
ହଁ, ଏଠି ଆଉ କାମ କ'ଣ? ତୁ ଘରକୁ ଫେରିଯା, ମୁଁ ବି ଆଜି ଟାଉନ୍ ପଳେଇବି।
ଆରେ ତୁ ଚାଲିଯିବୁ, ମୁଁ ଚାଲିଯିବି, ଏମିତିରେ ତ ହସ୍ପିଟାଲ ଫାଙ୍କା ପଡ଼ିବ ନା।
ଆରେ କହିଲି ପରା, ରହିବା କିଛି ଜରୁରୀ ନୁହଁ। ତୁ ବ୍ୟସ୍ତ ହନା, ଯାହାର କିଛି ଅସୁବିଧା ହେବ ଆମର ତ ଏ ଡକ୍ଟର ଅଛନ୍ତି। ଯା, ତୁ ଘରକୁ ଯା, ଆରାମସେ ରେଷ୍ଟ ନେ। ମୁଁ ବି ଆଉ ଟିକେ ପରେ ବାହାରିବି।
ଓକେ, ଠିକ୍ ଅଛି, ମୁଁ ତାହେଲେ ଆସୁଛି।
ଯା, ଦେଖିକି ଯିବୁ। ଓକେ, ମୁଁ ତାହେଲେ ଏବେ ଆସୁଛି।
ହଁ ହଁ ସାର୍, ଆପଣ ଯାଆନ୍ତୁ, କିଛି ଅସୁବିଧା ନାହିଁ, ମୁଁ ସବୁ ଦେଖିନେବି। କିନ୍ତୁ ସାର୍ ଦେଖିକରି ଯିବେ, ରାସ୍ତାଘାଟ କଥା ତ।
ଆଜ୍ଞା, ମୁଁ ତାହେଲେ ଆସୁଛି।
ଆଜ୍ଞା ସାର୍। ଯାହା ହଉ, ସନାତନ ଭାଇଙ୍କ ପାଇଁ ଆଜି ରାସ୍ତାଟା ପୁରାପୁରି ସଫା। ଯାଏ, ଖବରଟା ଦେଇଦିଏ।
ଏ ସୁମି, ତମେ କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି ତ ମତେ କୁହ। ତମେ ନ କହିଲେ ମୁଁ କେମିତି ଜାଣିବି? ତମେ କାନ୍ଦୁଛ କ'ଣ ପାଇଁ?
ରୁହ ଟିକେ, ମୋ ସହିତ ସେମିତି ଲାଗୁନି, ମୋ ମନ ଭଲ ନାହିଁ।
ଆରେ ବାପା, କ'ଣ ପାଇଁ ଭଲ ଲାଗୁନି କହିଲେ ତ ମୁଁ ଜାଣିବି। ତମ ମନ କ'ଣ ପାଇଁ ଭଲ ଲାଗୁନି?
ଶିବକୁ ହଷ୍ଟେଲ ପଠେଇ ମୁଁ କ'ଣ ଭୁଲ କରିଛି? ସେ କ'ଣ ମତେ କେବେ ବି କ୍ଷମା କରିବନି?
ବାସ୍ ବାସ୍ ସୁମି, ବାସ୍। ସେ ବିଷୟରେ ମୁଁ ତମ ସହିତ କିଛି ବି କଥା ହେବାକୁ ଚାହୁଁନି। ଏ ଘର ଲୋକମାନେ ସମସ୍ତେ ଜାଣିଛନ୍ତି ତମ ସହିତ ବାହାଘର ପରଠାରୁ ଆଜି ପର୍ଯ୍ୟନ୍ତ କୌଣସି ବିଷୟରେ କେବେ ବି ଝଗଡ଼ା ହେଇନି। ବାସ୍ ଖାଲି ସେଇ ଗୋଟେ ଦିନକୁ ଛାଡ଼ି। ମୁଁ ଆଜି ପର୍ଯ୍ୟନ୍ତ ଗୋଟେ କଥା ବୁଝିପାରୁନି ସୁମି, ତମେ ସେଦିନ ତାକୁ କ'ଣ ପାଇଁ ହଷ୍ଟେଲକୁ ପଠେଇ ଦେଇଥିଲ? ତା ଉତ୍ତର ଖୋଜିକି ଆଜି ପର୍ଯ୍ୟନ୍ତ ମୁଁ ପାଇପାରୁନି। ଛାଡ଼। ଆରେ ମାନ ଅଭିମାନ ଏମିତି ହୁଏ, ଏମିତି ହୁଏ ସୁମି। ଆରେ ମୁଁ ଦେଖ ମତେ, ମୁଁ ଶାନ୍ତନୁ ତ୍ରିପାଠୀ ଆଜି ପର୍ଯ୍ୟନ୍ତ ତମ କଥା ଉପରେ କେବେ ବି ବେଶୀ ସମୟ ରାଗିକି ରହିପାରିନି। ଆଉ ମୋ ପୁଅ ସିଏ ବେଶୀ ଦିନ ରାଗିକି ରହିବନି। ତମେ ଖାଲି ସମୟକୁ ଅପେକ୍ଷା କର, ସବୁ ଠିକ ହେଇଯିବ।
କେତେ ଆଉ ଅପେକ୍ଷା କରିବି? ସେ ସମୟ କ'ଣ ଆଉ କେବେ ବି ଆସିବନି?
ଆସିବ, ଆସିବ ସୁମି, ସେ ସମୟ ବହୁତ ଜଲ୍ଦି ଆସିବ। ତମ ସ୍ନେହ, ପ୍ରେମ, ଭଲ ପାଇବା ସବୁ କିଛି ବଦଳେଇ ଦବ, ଏମିତିକି ସମୟକୁ ବି। ହଁ।
ଆସ, ମତେ ଦେଖାଅ ତମ ଝିଅ କୋଉଠି ଅଛି, ମତେ କୁହ। ଶୁଣ, ଆଜି ସିନା ତାକୁ ଡାକ୍ତର ବାବୁ ବଞ୍ଚେଇ ଦେଲେ, ହେଲେ ମୁଁ ଜାଣିଛି, ମୁଁ ଭଲ ଭାବେ ଜାଣିଛି, ମୁଁ ତା ଗୁଣକୁ ଚିହ୍ନିଛି। ମାଙ୍କ ପ୍ରସାଦ ସେଇ ଚୋରି କରିଛି। ଦେଖିଲ ତ, ଦେଖିଲ ତ, ଆଜି ତା ପାଇଁ ଆମକୁ ଗାଁ ଛାଡ଼ିବାକୁ ପଡ଼ିଥାନ୍ତା। ଆରେ କହୁନ କାହିଁକି? ଆରେ ସେ କୋଉଠି ଅଛି କହୁନ କାହିଁକି?
ବାବା, ନାନୀ ତ କେତେବେଳଠୁ ଶୋଇପଡ଼ିଲାଣି।
ଶୋଇ ପଡ଼ିଛି? ଆଚ୍ଛା, ସେ ଆଜି ଏତେ ଜଲ୍ଦି କେମିତି ଶୋଇପଡ଼ିଲା?
ରୁହ। ହଁ, ସେ ଶୋଇପଡ଼ିଛି। ହଁ, ସେ ଆଜି ଟିକେ ବେଳାବେଳି ଫେରି ଆସିଥିଲା। ଫେରି ଆସିଥିଲା କ'ଣ, ଦ୍ୱିପହର ବେଳଠୁ ସେ ବାହାରକୁ ହିଁ ଯାଇନି। କ'ଣ କହୁଥିଲା ତା ଦେହ ଭଲ ଲାଗୁନି ବୋଲି, ସେଥିପାଇଁ।
ହଁ ବାବା, ନାନୀର ଦେହ ସତରେ ଖରାପ।
ଚୁପ୍! ଦେହ ଖରାପ ଅଛି, ମୁଁ ଜାଣିଛି, ମୁଁ ଜାଣିଛି ଏସବୁ ତାର ଗୋଟେ ବାହାନା। ହଁ, କହିଲା କଣ ଦେହ ଖରାପ ହେଇଛି। ସେ ଜାଣିଛି, ସେ ଭଲ ଭାବେ ଜାଣିଛି ମୁଁ ସନ୍ଧ୍ୟାରେ ଘରକୁ ଫେରିଲେ ବାଡ଼େଇ ବାଡ଼େଇ ତା ମୁହଁ ଭାଙ୍ଗିଦେବି। ସେଇଥିପାଇଁ ସବୁ ବାହାନା କରୁଛି। ତା ସଇତାନି କଣ ମୁଁ ଧରିପାରିବିନି? ଆଚ୍ଛା, ସେ ତ ଆଗରୁ କେମିତି ଶୋଉନଥିଲା, ଆଜି କାହିଁ ଶୋଇପଡ଼ିଛି?
କାହିଁକି ତାକୁ ସବୁବେଳେ ଗାଳି ଦଉଛ? କେତେ ଗାଳି ଦେଲେ ତମ ମନ ଶାନ୍ତି ହବ? ମତେ ହେଲେ ଭଲ କଥା ତ କୁହ। ତମେ ଗଲ, ଯାଇକି ହାତ ମୁହଁ ଧୁଅ, ମୁଁ ତମ ପାଇଁ ଖାଇବା ବାଢୁଛି, ଚାଲ। ଆରେ କ'ଣ ହେଲା, କାହିଁକି ଏଠି ଠିଆ ହେଇଛ? ଆସ।
ଠିକ ଅଛି, ମୁଁ ତୋ କଥା ପରେ ବୁଝୁଛି।
ଓହୋ, ଆଜି ଆମେ ମରୁ ମରୁ ବଞ୍ଚିଛେ ଜାଣିଛୁ। ଯଦି ନାନୀ ଠିକ ସମୟରେ ଘରକୁ ନ ଆସିଲା ନା, ଆଜି ଆମେ ସମସ୍ତେ ଫସିଲେ। ହଁ ନାନୀ, ମତେ ବି ତ ଠିକ ସେମିତି ହିଁ ଲାଗୁଛି।
କେତେବେଳଠୁ ଏ ଅନ୍ଧାରରେ ସେ ଝିଅ ପାଇଁ ୱେଟ୍ କରିଛି, ହେଲେ ତାର ଦେଖା ନାହିଁ। ଏ ପ୍ରଭୁ, ଇଏ ମଶା ନା ଚିଲ ଶାଗୁଣା? ଆରେ ଦରକାର ପଡ଼ିଲେ ଇଏ ତ ମଣିଷକୁ ଉଡ଼େଇକି ନେଇଯିବେ। କି ପାଲରେ ପଡ଼ିଲା ମଣିଷ। କାହିଁ ମୁଁ ପାର୍ବତୀ କଥା ଶୁଣିକି ଏଠି ଆସୁଥିଲି କେଜାଣି। ମୋର ବି କ'ଣ ହେଇଛି କେଜାଣି, ପାଗଳ ଭଳିଆ ହଉଛି ମୁଁ। ରିଡିକ୍ୟୁଲସ୍। ଗୋଟାଏ ସେକେଣ୍ଡ ଡେରି ହେଲେ ସେ ପାର୍ବତୀଙ୍କ ବାପା ତାଙ୍କୁ ପିଟି ପିଟି ମାରି ପକେଇବେ। ସିଏ ପୁଣି ମୋତେ କହିଛନ୍ତି ଆଜି ରାତିରେ ମୋତେ ଭୂତ ଦେଖେଇବେ ବୋଲି। ନା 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 ନା, ହେଇପାରିବନି, ମୁଁ ଆଉ ଏଠି ରହିପାରିବିନି, ମୁଁ ଚାଲିଲି। କେବେ?
ଡାକ୍ତର ବାବୁ ଡରିଗଲେ।
ଏଇ, ତମେ ନର୍ମାଲି ମଣିଷ ଭଳିଆ ଗୋଟେ ଆସିପାରୁନ? ହଁ, ଭୂତଙ୍କ ଭଳିଆ ଆସୁଛ, ହସୁଛ କ'ଣ ପାଇଁ?
ଜାଣିକି ଡାକିଲିନି, ମୁଁ ତ ଖାଲି ଦେଖିବାକୁ ଚାହୁଁଥିଲି ଯେ।
କ'ଣ କ'ଣ ଦେଖିବାକୁ ଚାହୁଁଛ?
କିଛି ନାହିଁ, କିଛି ନାହିଁ, ଯାହା ଦେଖିବା କଥା ମୁଁ ଦେଖି ସାରିଛି, ଛାଡ଼ନ୍ତୁ ସେସବୁ କଥା।
ଛାଡ଼ନ୍ତୁ ଛାଡ଼ନ୍ତୁ ମାନେ କ'ଣ ଦେଖିଛ ସେଇଟା ତ କୁହ। ଦେଖ, ମଶା କାମୁଡ଼ା ଖାଇ ଖାଇ ମୋ ମୁଣ୍ଡଟା ଅଲରେଡି ଗରମ ହେଇକି ଅଛି, ବେଶୀ ରଗାଉନି, ଯାହା ଦେଖିଛ ସତ ସତ କୁହ।
ଆପଣ ବହୁତ ଡରୁଆ। ଏତେ ବଡ ବଡ କଥା କହୁଥିଲେ ନା ଆପଣ, ଆପଣ ଭୂତ ଦେଖି ଡରିବେନି ବୋଲି, ହେଲେ ଆପଣ ମତେ ତ ଦେଖି ଡରିଗଲେ।
Shut up! ମୁଁ ଠିକ କହିଥିଲି, ମୁଁ ଭୂତମାନଙ୍କୁ ଜମା ବି ଡରେନି, ଆଉ ନା ମୁଁ ଭୂତଙ୍କୁ ବିଶ୍ୱାସ କରେ, ବୁଝିହେଲା?
ଆପଣ ତ ଡରୁଆ ମୁଁ ଜାଣିଲି, ଆପଣ ମିଛୁଆ ବି। ଏବେ ପରା ମୋ ସାମ୍ନାରେ ଆପଣ ଡରିଲେ, ଏଇ ସାଙ୍ଗେ ସାଙ୍ଗେ ଆପଣ ମତେ ମିଛ କହିଦଉଛନ୍ତି ଯେ ଆପଣ ଡରନ୍ତିନି।
ହଁ, ଡରିଥିଲି, ଡରିବାକୁ ତ ପଡ଼ିବ ନା, ତମେ ତ ଭୂତଙ୍କ ବଡ଼ ବାପା, ତମେ ତ ବଡ଼ ଭୂତ ନା।
ଇଏ ମୋର ପୁଣି ଅପମାନ କରୁଛନ୍ତି। ଆପଣଙ୍କ ସାଙ୍ଗରେ କଥା ବଢେଇ କିଛି ଲାଭ ନାହିଁ, ଆସନ୍ତୁ ମୋ ସାଙ୍ଗରେ।
ଏ ରୋ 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 ରୋ, ଆମେ ଯାଉଛେ କୁଆଡ଼େ?
ଓହୋ, ଏତେ ପ୍ରଶ୍ନ କଣ ପଚାରୁଛନ୍ତି, ଚାଲନ୍ତୁ ମୋ ସାଙ୍ଗରେ।
ଆରେ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କ'ଣ? ସେପଟେ କେଡ଼େ ବଡ଼ ଜଙ୍ଗଲ ଅଛି ଜାଣିଛ?
ଜାଣିଛି, କିନ୍ତୁ ଆମକୁ ସେଇ ବାଟେ ହିଁ ଯିବାକୁ ପଡିବ, ବୁଝିଲେ? ଚାଲନ୍ତୁ।
ଏଇ ପାର୍ବତୀ, ଝିଅଟାକୁ ସତରେ ପାରି ହବନି। ପାର୍ବତୀ, ଆରେ ପାର୍ବତୀ ରୁହ, ପାର୍ବତୀ, ଆମେ ଏଇ ଜଙ୍ଗଲ ରାସ୍ତା ଦେଇ କ'ଣ ପାଇଁ ଯାଉଛେ? ସେପଟେ ତ ଭଲ ରାସ୍ତା ବି ଅଛି ନା। ଆରେ ରୁହ, ତମେ କ'ଣ କୌଣସି କାମ ଭଲରେ କରିପାରନି? ହଁ, ସବୁବେଳେ ଅସୁବିଧାକୁ ଟାଣି ଆଣୁଛ।
ଆମେ ସେ ବାଟେ ଯାଇପାରିବାନି।
ନାଇଁ ମାନେ କ'ଣ ପାଇଁ ଯାଇପାରିବାନି?
ଯାଇପାରିବାନି କାହିଁକି ନା ସେ ବାଟେ ଗଲେ ଭୂତମାନେ ସତର୍କ ହେଇଯିବେ, ଆଉ ଭୂତମାନେ ସତର୍କ ହେଇଗଲେ ଆମ ଆଖି ସାମ୍ନାକୁ ନ ଆସିଲେ, ମୁଁ ଯୋଉ ଆପଣଙ୍କୁ କଥା ଦେଇଛି ଭୂତ ଦେଖେଇବି ବୋଲି, ତାହେଲେ ଆପଣ ଭୂତ କେମିତି ଦେଖିବେ? ହଁ, ସେଇଥିପାଇଁ ଆମକୁ ଏଇ ବାଟେ ଲୁଚିକି ଯିବାକୁ ହବ।
ଏ ବିପଦକୁ ତ ମୁଁ ନିଜେ ଇନଭାଇଟ୍ କରିଛି, ଏବେ ଟଲରେଟ୍ ତ ମୋତେ ହିଁ କରିବାକୁ ପଡ଼ିବ ନା। ମୁଁ ତା କଥାରେ କ'ଣ ପାଇଁ ରାଜି ହେଉଥିଲି କେଜାଣି, ଷ୍ଟୁପିଡ୍ ମୁଁ।
ଡାକ୍ତର ବାବୁ, ଡାକ୍ତର ବାବୁ, ଆପଣ ସେଠି କ'ଣ କରୁଛନ୍ତି? ଏଠିକି ଆସନ୍ତୁ।
ଆସୁଛି। ଆରେ ଏମିତି ଅନ୍ଧାରରେ ରାତିରେ ରାସ୍ତାରେ ଚାଲି ଚାଲି ଗଲେ ଆମେ ପଡ଼ିଯିବା। ୱେଟ୍, ମୁଁ ଲାଇଟ୍ଟା ଅନ୍ କରୁଛି।
ନାଇଁ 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 ନାଇଁ, ଜାଳନ୍ତୁନି।
ନା କ'ଣ ପାଇଁ? ଏବେ ଲାଇଟ୍ ଜଳେଇଲେ ବି ସେଥିରେ ବି ତୁମକୁ ପ୍ରୋବ୍ଲେମ୍।
ଅସୁବିଧା ମୋର ହବନି, ଅସୁବିଧା ଭୂତକୁ ହବ।
ଆଶ୍ଚର୍ଯ୍ୟ, ତମେ ତ ଏମିତି କଥା କହୁଛ ଯେମିତି ଭୂତମାନେ ତାଙ୍କ ପସନ୍ଦ ଆଉ ନା ପସନ୍ଦର ଚିଠା ତୁମକୁ ଦେଇଛନ୍ତି। ଆଚ୍ଛା ଗୋଟେ ସେକେଣ୍ଡ, ତମେ ନିଜେ ଆଉ ଭୂତ ଦଳର ସଦସ୍ୟ ନୁହଁ ତ?
ଦେଖନ୍ତୁ, ଭୂତଙ୍କର ଆଖି ଆଉ କାନ ଦୁଇଟା ଯାକ ଖୋଲା ଥାଏ, ସେମାନେ ସବୁ ଦେଖିପାରନ୍ତି ଆଉ ସବୁ ଶୁଣିପାରନ୍ତି। ଆଲୁଅ ଜଳିଲେ ସେମାନେ ସତର୍କ ହେଇଯିବେ, ବୁଝିପାରିଲେ?
ଓହୋ, ମୋ ମୁଣ୍ଡରେ ନା ସତରେ କିଛି ପଶୁନି।
ଆପଣ ଏମିତି ଅଧୈର୍ଯ୍ୟ କ'ଣ ପାଇଁ ହଉଛନ୍ତି କହିଲେ? ଟିକେ ଚୁପ୍ ରହିଲେ ହୁଅନ୍ତାନି? ହଁ, ଆସନ୍ତୁ, ସବୁ ବୁଝିପାରିବେ।
ନା,